ଓ ହୋ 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 ହୋ, କଣ ଏଡ଼େ ଜୋର କାହିଁ ପାଟି କରୁଛ?
କାହିଁ ପାଟି କରୁଛି?
ଗୋଟେ ଗାଁରେ କୁଣିଆ ମନ୍ତ୍ର ଆଇଛନ୍ତି, ଗାଁରେ ରାମଲୀଳା ହଉଛି, ତମରି ବୋଧେ ଏକମାତ୍ର ସ୍ତ୍ରୀ ଅଛି, ମାଇପ ଅଛି। ହଁ, କାହିଁ ଏଡ଼େ ଜୋର ଚିଲଉଛ?
କଣ ମୁଁ ଚିଲଉଛି? ଭୋକରେ ଖଟି ଖଟିକି ଆଇଲି। ମୋ ସ୍ତ୍ରୀ, ମୋ ମାଇକିନାକୁ ମୁଁ ଦେଖିବି। ଆରେ ତୋର କଣ ଗଲା?
ତାମାନେ ଆମକୁ ଶୋଇ ବସେଇ ଦବନି? ହଁ, ଆଉ
ତୋର ଶୋଇ ବସେଇ ଦେବି? ମୁଁ କଣ ତତେ ଶୋଇ ବସେଇ ଦେଇଥାନ୍ତି ନା ମୋ ମାଇକିନା ଯାଇକି ତତେ ଶୋଇ ବସେଇ ଦେଇଥାନ୍ତା?
ଆରେ ତମର ମାଇକିନି ମୋବାଇଲ ଫୋନ ଦେଇଦଉନା, ମୋବାଇଲ ଫୋନ ଦେଇଦିଅ, ସବୁ ଫୁସ ଫୁସ କଥାବାର୍ତ୍ତା ହୁଅ।
କି କଥା? ମୋ ମାଇକିନା? ଆରେ ମୁଁ ମୋ ମାଇକିନା କଥା ମୁଁ ନେଇକି ଯାଇଥିଲି ସାଙ୍ଗରେ। ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇନି। ମୁଁ 16ଟା ଚୁମା କୁଟି ମାରିକିନା ତ
ଆରେ ରାମଲୀଳାଟା ହଉଛି, ଲୋକ ଶୋଇନାହାନ୍ତି, ବନ୍ଧୁବାନ୍ଧବ ଆଇଛନ୍ତି, ଏଡ଼େ ଜୋରେ ଚିଲେଇଲେ ହବ?
କି କଥା? ସେ ଭୋକ ଉପାସରେ ଆଇଛି, ମୁଁ ଖାଇବାକୁ ମାଗୁଛି, ସେ କୁଆଡ଼େ ଯାଇଛି, କୋଉଠି ଗପୁଛି, କଣ କରୁଛି, ମୁଁ ସେ କଥା ବୁଝିବି ନା।
ଏ ସେ ହଁ, ଇଏ ବଢେଇ ସାହି ଗୋଳିଆଡ଼େ ଯାଇକି ଦେଖିଲ, ବଢେଇ ସାହି ଗୋଳିଆଡ଼େ।
ଆଗ ବଳେଇ ସାହି ଗଳିଆରେ ଯାଇଛି।
ହଁ ହଁ,
ଆରେ ଏଠି ତ ରାମଲୀଳା ହଉଛି, ସେ ବଳେଇ ସାହି ଗଳିଆରେ କାହିଁକି ଯାଇଛି?
ଏ ବସି ଦୁଃଖ ସୁଖ ଟିକେ ହଉଥିବ ଆଉ କଣ।
କଣ ହେଲା?
ଦେଖ,
ଆରେ ଦୁଃଖ ସୁଖ ହଉଛି।
ଏଇ ପରା ଆଇଲାଣି।
ଆଇଲାଣି ଆଇଲାଣି, ମତେ ଖାଇବାକୁ ଦେଲୁ, ମୁଁ ରାମଲୀଳା ଦେଖିବାକୁ ଯିବି ଘରକୁ ଯାଉଛି।
ତାକୁ କଣ ଖାଇବାକୁ ଆଉ କିଛି ମିଳୁନାହିଁ? ସବୁବେଳେ କଣ ଆସି ଖାଲି ରାଉ ରାଉ ହଉଛନ୍ତି।
ଇଏ ବାରେ ବାର ବଢିଆ ଜିନିଷ କଥାଟା କହିଛି।
ଏଇ ତାଙ୍କୁ ଟିକେ ସାଇଡ
ଯୋଗଣିକିଆ ବାରିକିଆ କି ମଜା କଥା।
ପଛରେ ବଇଛନ୍ତି, ସାଇଡ ଦେ।
ଇଏ ଯୋଗଣିକିଆ ବାରିକିଆ କଥା ବଢିଆ, ବହୁତ ବଢିଆ। ଯୋଗଣିକିଆ କହିଲା ମାନେ କଣ କହୁଛି କହିଲ? ଯୋଗେଇକିରି ଖା। ହଁ, ଆଉ ତାପରେ କଣ କହୁଛି କହିଲ? ବାରିକିଆ ମାନେ କଣ କହିଲ? ଆରେ ନାଇଁ ନାଇଁ, ସେ କଥା ନୁହଁ, ଝାଡ଼ା ଯାଇଛି ତ, ଆରେ ବଢିଆ ବାଡ଼େଇକିରି ନେଲା ଖା। ଆଉ ସେ କଥାକୁ ମୁଁ ହସି, ତମେ ଟିକେ ଚିଡେଇଗଲ।
ଯାହା ତମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ଅଛି ଆଉ କଣ।
ଭଲ ସମ୍ପର୍କ।
ଆଉ
ଆଣେ ଆଣେ।
ଆଲୋ ଆଲୋ, କଣ ଦେଇଥିଲୁ ତୁ ଖାଇ?
ଇଲୋ, କଣ ଦେଇଥିଲି ମାନେ? ମୁଁ 16ଟା ଚୁମା କୁଟିକିରି ଦେଇଛି, କଣ ଦେଇଦେବି? ତୁ କଣ କରିବୁ କହ?
ସେ
କଣ କରିବୁ? ଖାଲି ମାଇକିନା ଫଟେଇ ଦେବି କଣ?
ଚୁମା 16ଟା ଚୁମା, ସେ ଚୁମା ଆଉ ନାହିଁ।
ହଁ, ତୁ କଣ କଲୁ?
ଆଉ କିଛି ତ ନଥିଲା, ମୁଁ ଆଉ ବାକି ଆଣିଥିଲି ସେ କ୍ଷୀର ଭାଇ ଠାରୁ ବାକି ଆଣିଥିଲି, ସେ ମଇନ ଭାଇ ଠାରୁ ବାକି ଆଣିଥିଲି, ସେ ଏଇ ସେ ପତି ସେ ପତି ଠାରୁ ବି ବାକି ଆଣିଥିଲି।
କ୍ଷୀର ହେଇକି? ଆରେ କ୍ଷୀର ହେଇକି କେତେ ଦେଇଛୁ? ମାନେ କ୍ଷୀର ହେଇକି କେତେ ଦେଇଛୁ? ଆରେ ପତି କେତେଟା ଦେଇଛୁ?
ଆଉ ସେ ଯୋଉ ପେଟା ନୁହଁ ପେଟା, ସିଏ ବା ମତେ ସାବୁନ ଦଉ ତା ବୋଉକୁ ଲୁଚେଇ।
ପେଟା। ଆରେ ଆ ଭିତରେ ଭିତରେ ପୁଣି ଛୋଟ ଛୋଟ ଛୁଆକୁ ଏମିତିଆ କାରବାର କରିବନି। ଭଲ ଭଲ, ତୁ ଭଲ ତ ଆଉ। ମୁଁ ଜାଣିନି, ଦେଖିଲି ପେଟା ଦୋକାନରେ କାରବାର।
ଆଉ ଯୋଉ 16ଟା ଚୁମା କଥା କହୁଛୁ, ସିଏ ଗୋଟା କ୍ଷୀର ଭାଇକି 4ଟା ଦେଇଦେଇଛି, ଆଉ ମଇନକୁ 4ଟା ଦେଇଦେଇଛି, ପତି ଭାଇକି 4ଟା ଦେଇଦେଇଛି।
ହଁ, ଚାରିଟା ଏକାଥରକେ। ବାପାରୁ। ଆଉ ମୁନା ଦାଦାକୁ ଦେଇନୁ?
ନାଇଁ ନାଇଁ, ସେ ପେଟାକୁ 2ଟା ଦେଇଥିଲି, ସିଏ ଆଉ 2ଟା ମାଗୁଥିଲା।
ଆଉ ହଁ,
ସେଇ ଆମ ଧୁନା ଭାଇଟା ଆସି ମାଗୁଥିଲା, ଦେଇଦେଲି। ଆଉ
ଆଉ ପତିକି ଗୋଟା ଦେଇଦେଲୁନି? ଆଉ ଯଦି ଫାଳେ ଖଣ୍ଡେ ଥିଲା, ପତିକି ନ ଦେଇକିରି ଆଉ କାହାକୁ ଦେଇଦେଲୁନି ଭିତରେ ଭିତରେ?
ଆଉ କଣ ଅଛି? ତମେ ଯାହା ଦବ ମୁଁ ଏବିକା ରଖିବି।
ହଉ, ଭଲ କରିଛୁ। ହଉ, ତୁ ଯାହା ହେଲାଣି ହେଲାଣି, ଚୁମା ତ ମୋ ମାଇକିନା କଥା କହନା, ଭାରି ବଢିଆ। ସେ ଚୁମାକୁ ବି ବେପାର କରୁନି, ବେପାର କରୁନାହିଁ ସତରେ। ଆଉ ହେଇଛି, ତୁ ଯାହା କଲୁ କଲୁ, ମତେ ଗୋଟେ ଖାଇବାକୁ ଦେଲୁ, ମୁଁ ରାମଲୀଳାକୁ ଯିବି ଦେଖିବାକୁ।
ଆଉ କଣଟା ଅଛି ଖାଇବା ଘର, ମୁଁ ନେଇକି ଆଉଛି ଖାଇବାକୁ।
ତୁ ଆଣେ ଆଣେ, ନେଇକି ଆ, ତତଲା ଆଣେ, ତତଲା ଆଣେ, ମୁଁ ଖାଇବି। ଆଇଲ, ଆରେ ଆଇଲୁ।
କିଏ ପଳେଇଲା ମ?
ସେଇ କଥା। ଆରେ ଆରେ, ଗିଲି ତ କଳା ମାଳା, ତୁ ପଦେ କଥା କହୁଛି ଭଲ ତ।
ଆଜ୍ଞା, ଆରେ ରାମଲୀଳା ଦେଖିବାକୁ ଆସିଥିଲି ତମରି ଗାଁକୁ, ମତେ ଶୋଇ ବସେଇ ଦଉନା।
ହଁ,
ତମ ସ୍ୱାମୀ ତମର କଣ ହବ?
ମୋର ଶାଳୀ ଶାଳୀ।
ଶାଢୀ ବହୁତ
ହଁ, ତା ଘର ବାହାରି ତ ଇଏ ଶାଳୀ ହିସାବ ହବ ଆଉ।
ଶାଢୀ କି କଣ? ବୁଝିପାରିଲିନି କିଛି କଥା ତମର।
ବୁଝିପାରିଲନି?
ନାଇଁ ବା, ବୁଝେଇବ।
ଆଗକୁ ବୁଝିବ। ଖାଇ ଖାଇସାରିଲୁ
ମୁଁ ଏବେ ଶାଢୀ କଥା କହୁଛ, ନାଗୁଆ ତାକୁ ନେଇକି ଯାଇଥିଲ ବୋଲି।
ମଲା। ଆମେ ଆଣିବା କିଏ ନେଇଗଲାଣି ନା ତା ଘରକୁ ପଳେଇଲୁ ଆଣିବାକୁ ନା କରି ଖାଉବେ।
ଯାହା ହଉ, ବଢିଆ ମାଇପ ତମର, ବଢିଆ ମାଇପ।
ମାଇକ ମାନେ ମୋ ମାଇକିନା ଭଳିଆ ଅଛି, ଦେଖୁନୁ କେମିତିଆ ମାନଚିତ୍ର ଭଳିଆ ରୁଟି କରିଛି।
ଆଉ ବସୁ ସୁନାର ଥାଳିରେ
ମାନଚିତ୍ର କାହିଁ କେମିତି ହବ?
ମୋ ବୋପା ନା ଧରୁ।
ଆଉ କଣ ତୁ ବୋଉ ନା ଧରିବୁ?
ଆରେ ତୁ ମୋ ବୋପା ନା ଧରୁ, ମୁଁ ଏ ରୁଟି ଖାଲି ରୁଟି ଖାଇଦେଇଛି।
ତାହେଲେ ଟିକେ ବାଲି କୁଣ୍ଡେ ପୁରେଇ ଦେ, ବାଲି କୁଣ୍ଡେ ପୁରେଇ ଦେ।
ଦେଖିବୁ ଶାଳୀ ମାଇକିନା ତ ଏଇନାକେ ଫଟେଇ ଦେବି। ମୋ କରିବା କାପାସିଟି ତୁ ଦେଖିନୁ।
ଆଉ କଣ ଫଟେଇବ? କଣ ଫଟେଇବ କଣ?
କଣ ଫଟେଇବି ମାନେ ବାଡ଼େଇକି ଫଟେଇ ଦେବି। କଣ ତୁ ଭାବୁଛୁ?
ଓହୋ, ହଁ, ମୁଁ ଅଲଗା,
ବୁଢା ହେଇଗଲି ବୋଲି କଣ ମାଙ୍କଡ଼ ଗଛ ଚଢା ଖାଟ ନା
ନାଇଁ, ମୁଁ ଅଲଗା ଆଡ଼କୁ ବୁଝିଗଲି ତ।
ତାହେଲେ ବୁଢା ହେଇଗଲି ମାଙ୍କଡ଼ ଗଛ ଚଢା ଖାଟ ଶୁଖିଗଲେ ଗୋଟା କଣ ତା ରାଗ କମିଯିବ?
ନା ନା। ନା।
ଫଟେଇ ଦେବି ଶଳାକୁ ବାଡ଼େଇକି ତେଲ ଫେଲ ମାରିକିରି ବଢିଆ ବଢିଆ ଶଳାକୁ ଫଟେଇ ଦେବି।
ବୋଉଲୋ,
ଖାଲି ମାଇକିନା ଫଟେଇ ଦେବି,
ଏ ତୁ କାଇଁ ଯାଉଛୁ? ଚାଲ କହିଲାଣି ଫଟେଇ ଦବ। ତୁ ତ ପାଖରେ ଫଟେଇ ଦେଇଛୁ, ଆଉ କଣ
ଫଟେଇ ଦେବି ବାଡ଼େଇ।
ଭାଇ ଦେଖେଲୋ, ଭିଣେଇଟା ମତେ ମାରୁଛି। ଭାଇଲୋ ଦେଖେଲୋ, ଏ ଭିଣେଇଟା ମତେ ମାରୁଛି। ଭାଇଲୋ ଦେଖେଲୋ, ସବୁବେଳେ ମତେ ମାରୁଛି।
ଆଲୋ ଏ ଯନ୍ତ୍ରଣା ନୁହେଁ କହ।
ଆଲୋ ଏ ମାଉଟାକୁ ଟିକେ ବୁଝାଲୋ, ସେ ମତେ ମାରି ମାରି ମାରିଦବ। ଆରେ ଘରେ